କେତେ ଦିନ ପରେ ଆଜି ଗଲୁ ସ୍କୁଲ ଗଲୁ?
ସପ୍ତାହେ ପରେ।
ଗୋଟେ ସପ୍ତାହ ପରେ ନା? ତା ଭିତରେ ମଝିରେ ଦିଟା ଛୁଟି ରହିଯାଇଥିଲା।
ୱେଡନେସଡେ।
ୱେଡନେସଡେ ଆଣେ ସରସ୍ୱତୀ ପୂଜା ଗଲା।
ସେଇ 7 ଦିନ ପରେ ମୁଁ ଯାଉଛି।
ଦୀର୍ଘ 7 ଦିନ ପରେ। ବାଏ ବାଏ ବାଏ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ସୁଖ ତ ଲାଇଫ୍ରେ ଅଛି, ଆଉ କ'ଣ କରିବା? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ। ଆଉ ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୋର ମନ ବିଲକୁଲ ବି ଭଲ ନାହିଁ, କାରଣ କାଲି ରାତିରେ ଟିକେ ବାପାଙ୍କ ସହିତ ଟିକେ ଯୁକ୍ତି ତର୍କ ହେଇ, ଯୁକ୍ତି ମୁଁ କିଛି କରିନି, ମୁଁ କେବେ ବି ମୋ ବାପାଙ୍କ ସହିତ ଯୁକ୍ତି କରେନି। କିନ୍ତୁ ଯେହେତୁ ମୁଁ ବାପାଙ୍କୁ ବହୁତ ଭଲ ପାଏ ଆଉ ବାପା ବି ମୋତେ ବହୁତ ଭଲ ପାଆନ୍ତି, ଆଉ ଜାଣିଥିବେ, ଯେଉଁମାନେ ଯାହାକୁ ବେଶୀ ଭଲ ପାଆନ୍ତି ତାରି କଥା ହିଁ ବେଶୀ କଷ୍ଟ ହୁଏ। ତ ସେ ମାନେ ଭଉଣୀକୁ ନେଇକି, ମାନେ ଏ ଭଉଣୀ ନୁହେଁ, ଯେଉଁ ଭଉଣୀ ଅଛି ସେ ଭଉଣୀ ନୁହେଁ, ଆଉ ଜଣେ ଭଉଣୀକୁ ନେଇକି ଟିକେ ମାନେ ବାପାଙ୍କ ଭିତରେ ମୋ ଭିତରେ ଟିକେ ହେଇଗଲା। ତ ଛାଡ଼ନ୍ତୁ, କଥାରେ କହିଲି ନା, ଯାହାକୁ ଯିଏ ବେଶୀ ଭଲ ପାଏ ସେ କଥାଟା ହିଁ ବେଶୀ ବାଧିବ। ଆଉ ଆପଣ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ମାନେ ଯାହା ପାଇଁ ଆପଣ କରିବେ, ଯାହା ଜାଣିଥିବେ, ଯେତେ ଯାହା କରିଥିବେ, ନିଜକୁ ପୁରା ମାନେ ଇଏ କରିକି ଯେତେବେଳେ କରିଥିବେ ଅନ୍ୟଙ୍କ ପାଇଁ, ସେ ଆପଣ କିଛି ମୂଲ୍ୟ ତ ପାଇବେନି, ଖାଲି ନିନ୍ଦା, ଅପମାନ, ମାନେ ବଦନାମ ହିଁ ପାଇବେ। ଆଉ ମୋ ଜୀବନରେ ସେଇଟା ହିଁ ହୁଏ। ତ ମୁଁ ଚାଟା ବସେଇଛି ନା, ଚାଟା ଟିକେ ଉତୁରି ପଡ଼ୁଛି, ଟିକେ ସିମ୍ କରିଦିଏ। ତ ନିନ୍ଦା ଅପମାନ ହିଁ ମିଳେ। ତ ସେଇଭଳି ଟାଇପ୍ର ମୁଁ ତ ବହୁତ କିଛି ଜିନିଷ ସୋସିଆଲ ମିଡ଼ିଆରେ ସେୟାର କରିପାରେନି ଆଉ କରିବାକୁ ବି ଚାହେଁନି। ଯେଉଁଟା କରିହେବ ମୁଁ କରେ, ଯେଉଁଟା ନ କରିହେବ ମୁଁ କରେନି। କାହିଁକିନା କିଛି ଜିନିଷ ନିଜର କାପାସିଟି ଭିତରେ ରଖିଦେବାଟା ହିଁ ଭଲ। କାହାକୁ କହିକି କାହା ମନରେ କଷ୍ଟ ଦେବାଟା ଠିକ୍ ନୁହେଁ। ଯେଉଁଟା ଆପଣ ରଖିପାରିବେ ନା ସେଟା। କିନ୍ତୁ ବର୍ତ୍ତମାନ ଯୁଗର ଯୁଗ ଚାହୁଁଛି ଯେ ନା, କଣ୍ଟାକୁ କଣ୍ଟା ସାହାଯ୍ୟରେ ଖୋଲ। କିନ୍ତୁ ଫିର୍ ବି ଆମେ ଆଉ ତ ସମସ୍ତଙ୍କ ସହିତ ସେଇ ଉପାୟ ତ ଆପ୍ଲାଏ କରିପାରିବାନି ନା। ତ ଚାଲନ୍ତୁ, ଯାହା ବି ମାନେ ମନ ଭିତରେ କିଛିଟା ରଖିଦେବାଟା ହିଁ ବେଟର୍, କାହାକୁ କିଛି ନ କହିବାଟା ବେଟର୍। ଯେଉଁଠି କାହାକୁ କହିଲେ ଯଦି କାହାର ମନ ନିଜ କୁ କ୍ଷତି ପଛେ ପହଞ୍ଚି ଯାଉ, କିନ୍ତୁ ଅନ୍ୟକୁ ମୋତେ ଭଲ ଲାଗେନି କାହାକୁ କାହା ମନରେ ଦୁଃଖ ଦେବା ପାଇଁ। ମାନେ ମୁଁ ଭାବେ ମୁଁ ଯେମିତି ସମସ୍ତେ ସେମିତି, କିନ୍ତୁ ନା, ସେମିତି ପ୍ରକୃତରେ କେହି ନୁହନ୍ତି। ସମସ୍ତେ ସମସ୍ତଙ୍କ ବାଟରେ। ମାନେ ମୁଁ ଖାଲି ଯାହା ମରେ ମୋର ମୋର ହେଇକି, ମାନେ ମୋର ଆପଣାର ମୋର ଆପଣାର। ଛାଡ଼ନ୍ତୁ ସେ କଥା, ବେଶୀ କହିଲେ ମୋ ଆଖିରୁ ଲୁହ ବାହାରିବ। ତେଣୁ ମୁଁ ମନ ଦୁଃଖ କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଚାହେଁ ସବୁବେଳେ ଖୁସିରେ ରହିବା ପାଇଁ। ଯେତେବେଳେ ଯାହା ବି ଦୁଃଖ ଆସୁନା କାହିଁକି, ସବୁବେଳେ ଖୁସିରେ ରହିବାଟା ହିଁ ବେଟର୍। ଲୋକ ଭାବନ୍ତି ସତରେ, ମାନେ ଭାବନ୍ତି ଇଏ କେଉଁଥିପାଇଁ ଏତେ ଖୁସିରେ ରହୁଛି। ନା, ମୁଁ ଖୁସିରେ ରହିବାଟା ହିଁ ଭଲ। ମୋତେ ଭଲ ଲାଗେନି କାହା ଆଗରେ ଦୁଃଖ କହିକି କାନ୍ଦିକି। କାହା ଆଗରେ କାନ୍ଦିକି ଆମେ କ'ଣ ପାଇବା କୁହନ୍ତୁ? ଯାହା ଆଗରେ କାନ୍ଦିବା କଥା ସେଇ ତା ପାଖରେ କାନ୍ଦିଲେ ଲାଭ ଅଛି। ସେଇ ଉପରବାଲା ପାଖରେ ନିରଳାରେ ବସିକି ମୁଁ ମୋ ମନ ଦୁଃଖ ହେଲେ ମୁଁ ନିରଳାରେ ବସିକି କାନ୍ଦିଦିଏ ସେଇ ଉପରବାଲାକୁ ଡାକିକି। ଆଉ ଏତିକି ମୁଁ ଜାଣିଛି, ମୋ ମାଆଙ୍କ ପାଖରେ ରହିଛି, ମାଆଙ୍କ ମନ୍ଦିର ପାଖରେ। ମୋ ମାଆଙ୍କୁ ଯେତେବେଳେ ବି ମୁଁ ଡାକିଛି ଯେକୌଣସି ଦୁଃଖରେ, ମୋତେ ମାଆ ସାଥ ଦେଇଛନ୍ତି। ମାନେ କହିଲେ କାନ୍ଦ ଲାଗେ, ମା ମୋତେ ସାଥ ଦେଇଛନ୍ତି। ନା, ଆଉ ବେଶୀ କିଛି କହିବିନି, ମୋତେ କାନ୍ଦ ଲାଗିବ, ମୁଁ ଚାହୁଁନି କାନ୍ଦିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରେ। ବ୍ଲଗ୍ ଜାଣିପାରୁଥିବେ କେଉଁ ଭଳିଆ ପରିସ୍ଥିତି ଅଛି ମୋ ମନର, ମାନେ ଅଛି ଭିତରଟା। ମୁଁ ସତରେ ମୋ ହୃଦୟର କଥାଟା ମୁଁ ବୟାନ କରିପାରେନି ଶବ୍ଦ ଦ୍ୱାରା। ବହୁତ ଲୋକ ଅଛନ୍ତି ବହୁତ ଭଲସେ ବୟାନ କରିଦିଅନ୍ତି, କିନ୍ତୁ ମୁଁ ବୟାନ କରିପାରେନି। ଆଉ ବହୁତ କମ୍ ଲୋକ ମୋତେ ବୁଝିପାରନ୍ତି। ସେଇଟା ହେଉଛି ମୋର ବଡ଼ ଦୁଃଖ, ବହୁତ କମ୍ ଲୋକ ମୋତେ ବୁଝିପାରନ୍ତି। ତ ଚାଲନ୍ତୁ, ଏମିତି ତ ଲାଇଫ୍ରେ ଅଛି, କ'ଣ କରିବା। ତ ଏ ଚାହା ଟିକେ ମୁଁ ଆସିକି ବସେଇଛି ଏବେ ଗାଧେଇକି, ଆଉ ଟିକେ ପିଇବି। ଆଜି ଦେଖିଲେ ଗେଲୁ କେତେ ଦିନ ପରେ ଆଜି ସ୍କୁଲ ଗଲା, ତାକୁ ପୁଣି ଯିବି ଆଜି ଆଣିବା ପାଇଁ, କାହିଁକିନା ସ୍କୁଲ ଗଲା ମାନେ ଡ୍ୟୁଟି ମୋର ଆଣିବା ପାଇଁ। ତ ମୁଁ ଟିକେ ଆଗେ ଚାହା ପିଏ। ମୁଁ ତ ଗାଧେଇକି ଆସି ସକାଳୁ ମାନେ ପଖାଳ ଫଖାଳ କେବେ ଖାଏନି, ଏ କୋଦବା କୁଶ୍ଚିତ କେବେ କେବେ ମୋର, ମୁଁ କେବେ ଖାଏନି। ତ ମୋର ପଖାଳ ଖିଆ ଅଭ୍ୟାସ ନାହିଁ। ଚା ଟିକେ ପିଇଦିଏ। ଓ ହଁ, ଅଜା, ତୋ ଖାତା କପି ପେନସିଲ୍ ନେଇଯାଉନୁ। ଦିଦି ରଖିଛି, ଗୁଡୁ ଦିଦି। ତାକୁ କହିବୁ ଯା, ମା କହିଲେ, ମା କହିଲା ମୋତେ ଖାତା ଆଉ ପେନସିଲ୍ ଦେ, ହେଲା? ଦବ, ତୁ କହିବୁ ଯା, ମା କହିଲା ଦେ। ତୁ ଯାଉନୁ କହିବୁ। ମୁଁ ଫୋନ୍ କାହିଁ କରିମି? ମୁଁ କହିଦେଇଛି, ମୁଁ ଫୋନ୍ କରି କହିଦେଇଛି, ଯା।
ମୁଁ କେତେବେଳୁ କହିଲିଣି, ଯାଅ ଯା। ସ୍କୁଲକୁ ଯାଇଥିଲା ଗୁଡୁ ସାଙ୍ଗର, ସେ ଆସି ମୋତେ କହୁଛି, ଦିଦି କହିଲେ ମୋତେ ଖାତା ପେନସିଲ୍ ନେଇକି ଆସିବୁ ଯା। ତ ମୁଁ କହିଲି, ତୁ ଯା ସେମିତି ନା, ମୋତେ ଫୋନ୍ କରିକି ତୁ ଦିଦିଙ୍କୁ କହ, ଦିଦିକି କହ, ମାନେ ମୁଁ ତାଙ୍କ ସ୍କୁଲ ଦିଦିଙ୍କୁ କହିବି, ସେ ଗୁଡୁକୁ କହିବେ, ତାକୁ ସେ ଖାତା ପେନସିଲ୍ ଦେବ। ହଁ ନା ବାବୁ? ହଁ, ଯା। ହଁ, ମୁଁ କହିଦେବି, ଯା। ତ ସାଙ୍ଗମାନେ, ଇଏ ରଖିଦେବନି, ମୁଁ ଟିକେ ଫୋନ୍ କରିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏତିକି ଫୁଲ ତୋଳିକି ଆଣିଥିଲି। ଆହୁରି ପ୍ରାୟ ଆଜି 30 20 ଟଙ୍କାର ଖଣ୍ଡେ ଫୁଲ ମୁଁ ବିକି ଦେଇଛି, ଦେଇ ଦେଇଛି। ଆଉ ଏତିକି ପୋଇ ଆଣିଥିଲି। କେତେ ସେ କୋବି ଫୋବି, ବାଡ଼ିରୁ କୋବି ସବୁ ବାହାରୁଛି, କିନ୍ତୁ କୋବି କିଏ ଖାଇବା, ଆଉ ଇଚ୍ଛା ହେଉନି କୋବି ଖାଇବା ପାଇଁ। ତ ଏକୁ ଆଣିଛି। ଇଏ ବି ଟିକେ ଅଦିନିଆ ପୋଇଟା ନା, ତାର ସବୁ ଥୋଡ଼ ବାହାରି ପଡ଼ିଲାଣି, ବଟ୍ ଖାଇବା ପାଇଁ ତ କିଛି ଅସୁବିଧା ନାହିଁ, ଖାଇବା ପାଇଁ ଭଲ ଲାଗେ। ତ ଏକୁ ଗୋଟେ ତରକାରୀ ବନେଇବି ଆଜି। ଦେଖନ୍ତୁ, ସବୁ ଟମାଟୋ ଏମିତି ହେଇଛି, ତୋଳିକି ଆଣିଥିଲି। ଏ ଟମାଟୋ ସବୁ କେମିତି ପାଣି ଲାଗିକି, ମାନେ ତଳେ ଯେଉଁ ପାଣିଟା ଚାଲୁଛି ନା ମଟରରେ, ଏ ପାଣି ଗୁଡ଼ା ଭେଦିକି ସବୁ ଖରାପ ହେଇଯାଉଛି। ତ ମୁଁ ନେଇ ଆଇଲି ଏକୁ, ମୁଁ କହିଲି ରଖିଦେଲେ ଘରେ ପାଚିଯିବ। ତ ନେଇ ଆଇଲି ଟମାଟୋ ଗୁଡ଼ା, ନହେଲେ ସବୁ କେମିତି ହେଇଯାଉଛି ଦେଖନ୍ତୁ, ଏମିତି ସବୁ ପାଣି ଲାଗିକି ମୂଷା ବି ଖାଇ ଦେଉଛନ୍ତି। ବହୁତ ବଡ଼ ବଡ଼ ମୂଷା ଅଛନ୍ତି। ତ ନେଇ ଆଇଲି ଏକୁ। ମୁଁ ଟିକେ ସାଙ୍ଗମାନେ ଏକୁ ସବୁ କାଟି କୁଟିକି ବନେଇ ଦିଏ। ଏକୁଟିଆ ଲୋକ ତ ଜାଣିଛନ୍ତି, ବନେଇବାକୁ ପଡ଼ିବ, କେତେ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପରିବା କଟା ସରିଲା। ପାଖାପାଖି 45 ମିନିଟ୍ ମୁଁ କାଟିଲିଣି। ବାଇଗଣ, ଆଳୁ, ପୋଇ ତାକୁ କାଟି ଦେଇଛି। କଲରାକୁ ଖାଲି ଭାଜିବି। ଇଏ ବି ଆମ ବାଡ଼ି କଲରା, ଏଇ କଲରାକୁ ଭାଜିବି ଖାଲି। ଆଉ ଏଇଟା ହେଉଛି ବରା କରିବି। ଏକୁ ଧୋଇକି ପୁରା ଚିପୁଡ଼ିକି ମୁଁ ରଖିଦେଇଛି। ତେଲ ବି ପୁରା ଗରମ ମୋର ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏକୁ ଖାଲି ଛାଣିଦେବି ବେସନ ଗୋଳେଇକି। ଦେଖନ୍ତୁ ସାଙ୍ଗମାନେ, ପାଟିରୁ ଲାଳ ଗଡ଼ୁଛି ନା? କେମିତି ସୁନ୍ଦର ସୁନ୍ଦର କଖାରୁ ଫୁଲର ବରା ହେଇଗଲା ଆମର ବରା। मैंने जब नहाई थी तब मैं जाके तुलसी के पास मैंने नमक कर दी, फिर जाके तुलसी के मिट्टी मेरे माथे पे लगा दिया।
लगा दिया। इसको बांध, इसको इसके पानी से ना शुक्ला थी।
सूखा थी।
और क्यों हाथ में क्यों लगा केमती?
हाथों में लगा केमती। ये कौन सा हिंदी बोल रही हो तुम? तुम तो सही से बोल नहीं पा रही हो।
ये हाथ में क्यों लगा है?
हाथ में लेके, तुलसी के मिट्टी हाथ में लेके ऐसे लगाते हैं इधर।
इधर नहीं, इधर।
हाँ, वही लगाते हैं। तूने कितनी पाठ पढ़ी आज स्कूल में?
देख, मैं ये की टिकल करा के देख रही है ये वाला क्यों?
सबको गुड मॉर्निंग बोलो।
ये वाला।
नहीं नहीं, तुम सबको गुड मॉर्निंग बोलो।
ये वाला टिकल को क्या पर पा रही हो?
क्या बात करती हो पगली?
ये टिकल कहाँ पर पाए हो?
ओ, कहाँ पर पाई हूँ? अच्छा, तो ये कुरकुरे से निकली थी वो डब्बा।
और डब्बा में इसको थी ना?
हाँ।
क्या आप किसके किसको भीतर डब्बा में?
हाँ।
कौन डब्बा में?
इतनी बात तो मैं नहीं बता सकती।
है जो ଆମ ऐसे बड़े डब्बाटे।
यस।
है ଛୋଟିଆଟେ।
यस।
ଏଭଳି କୁନି କୁନି।
हाँ।
ଚେପା ଚେପା ଥାଏ। ଚେପା। ସେଇଟା। ସେଇଟା।
ये क्या है? ऐसी ऐसी होगी ना, तब सारे अंकल आंटी बोलेंगे कि ये बाबू एक गंदी लड़की है।
ନା, ମୁଁ କରିନି।
तो इसके साथ कोई भी बात मत करना, ठीक है? क्या है? ଯାଇଥିଲା ସ୍କୁଲକୁ, ଖାତା କପି ନେଇକି ଯାଇଥିଲା, କପି ନେଇକି ଯାଇଥିଲା, କପି ପୁଣି ନେଇକି ଆସିଲା। ପାଠ ପଢ଼ିକି ବାବୁ A B C D E F G H I J सब लिख दी हो ना? K L। हाँ, वो अच्छी लड़की है। सब बोल देना, ସମସ୍ତେ କହିବେ ବାବୁ ଗୋଟେ ସୁନା ପିଲା।
ଦେ।
ହଁ, କେତେ ସୁନ୍ଦର ଏକ୍ସରସାଇଜ କରୁଛି ମୋ ବାବୁ। हाँ, स्ट्रेचिंग कर दो, स्ट्रेचिंग कर दो, स्ट्रेचिंग कर दो ऐसे। हाँ, और थोड़ा। हाँ, बैठ जाओ। हाँ, कितनी सुंदर स्ट्रेचिंग की है, हो ना?
हाँ।
और कैसा करती हो?
ऐसा।
हाँ, बहुत अच्छा, वेरी गुड। हाँ, बहुत अच्छा।
अरे वाह, कैसे! उठ जाओ, उठ जाओ, उठ जाओ। अरे, उठ नहीं पा रही हो। उठ जाओ, उठ जाओ। हाँ, बाल में धूली लग गई ना?
हाँ।
सब बोलेंगे क्यूट है, है ना बाबू?
हाँ।
थोड़ा वंदे मातरम कर दो, वंदे मातरम।
वंदे मातरम, वंदे मातरम, वंदे मातरम, वंदे मातरम।
अयि गिरि नंदिनी थोड़ा गा दो।
अयि गिरि नंदिनी।
जोर से, जोर से।
ଠାକୁର କଣ ଧରନ୍ତି?
ତ୍ରିଶୂଳ ଧରନ୍ତି, ଶଙ୍ଖ ଧରନ୍ତି, ଗଦା ଧରନ୍ତି।
ଫୁଲ ବି ବେକରେ ପକାନ୍ତି।
हाँ, तो तुम अयि गिरि नंदिनी बोल दो।
ଅୟି ଗିରି ନନ୍ଦିନୀ
जोर से बोलो।
ଆଗେ।
हाँ, हो रही है।
ଅୟି ଗିରି ନନ୍ଦିନୀ।
ये बदमाशी हो रहा है, नहीं तो बहुत बहुत अच्छा गाती है, है ना?
हाँ।
हाँ।
माँ, एक सब मैं छाड़ी सब।
मेरा क्यूटी बाबू। अब इसका क्वेश्चन का कौन आंसर दे भाई?
ठाकुर एक लगा देंगे। मम्मी, चोटी में क्या लगा हो?
क्या?
चोटी में सिंदूर लगाते हैं ना?
हाँ, और क्या लगाते हैं?
यहाँ पर लगाते हैं।
हाँ, यहाँ पे जब शादी हो जाती है ना, तब यहाँ पे लगाते हैं।
फिर सच में शादी हुए हैं।
मेरा तो शादी हो गया।
और तुम बाहर नहीं हुआ, तुम तो बाहर साड़ी निकल।
कुछ और तुम्हारा बा नहीं हुआ।
तुम्हारा बार की बार नहीं, बार में शादी होती है।
अच्छा, तो ऐसी बात है, मुझे तो पता ही नहीं था।
तुम तो यहाँ के लगा नहीं पाते।
अब मैं यहाँ लगा दी हूँ तो क्या करूँ अब?
एक बाल को धो दो ना।
नहीं, मैं बाल धो दूंगी तो सब धुल जाएगा मेरा।
धो दो।
नहीं धोऊंगी। इसको नहीं धोते। वो भगवान जी भी लगाते हैं ना इधर?
हाँ।
हाँ, तो कैसे लगाते हैं?
हम ये भगवान तो यहाँ पर दांत भी लगाते हैं।
दांत भी लगाते हैं? कैसे दांत लगाते हैं, दिखा दो।
ये।
नहीं, भगवान तो दांत नहीं लगाते।
और उसका छोटा बच्चा यहाँ लगाती है।
हाँ?
इनका छोटा बच्चा तो दांत।
भगवान का छोटा बच्चा कौन है?
वहाँ पर है।
तुम भी तो एक छोटा बच्चा हो भगवान के।
मैं यहाँ पर छोटा बच्चा हूँ। ये भी हूँ, मैं छोटा बच्चा है। उसका भी छोटा बच्चा है। फिर उसका दिया।
इसका चबर चबर बंद नहीं होगा, है ना बाबू?
हाँ।
तो
सही अलग अलग सही अलग।
अरे, वो गाना।
नहीं।
ତ ଫାଇନାଲି ସାଙ୍ଗମାନେ, ମୋର ପୋଇ ତରକାରୀ ବି ରେଡ଼ି ହେଇଛି। ଏଠି କଲରା ଭଜା ବି ମୁଁ ଖାଲି ତେଲରେ ଛାଣି ଦେଇଛି କଲରା ଭଜାକୁ, ଆଉ ବରା ବି ଏଠି ହେଇଯାଇଛି। ସବୁ ଏକାଥରେ ରେଡ଼ି। ଆଉ ମୁଁ ବାବୁକୁ ବର୍ତ୍ତମାନ କହିଦେବି। ଦେଖନ୍ତୁ, ସେ ଗୋଟେ ଷ୍ଟୁଲ୍ ପକେଇ, ମୁଁ କହିଲା ବଡ଼ ପିଲା ମୁଁ ହେଇଗଲେଣି, ମୁଁ ରୋଷେଇ କରିବି, କହିବି ଗୋଟେ ଷ୍ଟୁଲ୍ ପକେଇ ଦେଇ ଠିଆ ହେଇଛି। हाँ, गिर जाएगा ना तेरे ऊपर, गिर जाएगा ना। ତ ଫ୍ରେଣ୍ଡସ୍, ଆମେ ମା ଝିଅ ଆସିଗଲୁଣି ଆଉ ତାଙ୍କ ବାପା ବି ଆସିଗଲେଣି। ଆମେ ଖାଇବା ଏବେ। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଭୋକ ମୋତେ ବି ପ୍ରବଳ ଲାଗିଲାଣି। ବାପା ଆକ୍ଚୁଆଲି ଆଜି ଆସିନାହାନ୍ତି, ରାନୁ ବି ଏବେ ଆସିଯିବ। ବାପା ଆସିନାହାନ୍ତି, ଆମେ ଏଠି ଖାଉଛୁ। ଆଉ